ହାଏ ଫ୍ରେଣ୍ଡସ୍, ଜୟ ମା ସମଲେଇ। ଆଉ ଆଜି ଆମର୍ ମୁଡ଼ା ରୁଉଛୁଁ। ଆମର୍ ମୁଡ଼ା ବେଲେ ଆମର୍ ସାତପଡ଼ିଆ ତଲେ ଅଛେ ଏଇଟା। ଯେନ୍ ପାହାଡ଼ ଦେଖୁଛନ୍, ଏ ପାହାଡ଼ଟା ହଉଛି ଆମର୍ ସାତପଡ଼ିଆ ପାହାଡ଼ ଏଇଟା। ଆଉ ପାହାଡ଼ ତଲେ ତଲେ ଖେତ ଅଛେ, ମୁଡ଼ା ଖେତ ଯେନ୍ଟା। ଆଉ ମୁଡ଼ା ଆମର୍ ରୁଆ ଏଇଟା ଲାଗିଛେ। ଆଉ ସେଟା ରୁଉଛନ୍ ସିଆଡ଼େ। ଏଇ କ୍ଷେତ୍ରେ ରୁଆ ହେବା ଇହାଦେକା। ଖେତଟାକେମୁଡାଟେ, ଘରଟାକେ ବୁଢାଟେ। ଯଦି ନାଇଁନ ବୋଲେ ଚଲବାର୍ ମୁସ୍କିଲ୍ ଅଛେ ଏଥି। ଘରେ ଯଦି ବାଟମାର ଘରେ ଯଦି ବୁଢ଼ାଟେ ବସିଛେ, ଘରର୍ ଓଜନ ଅଲଗା ଥିସି, ସଂସ୍କାର ଅଲଗା ଅଛେ, ଆର୍ ଘରର୍ ଦମ୍ ଗୁଟେ ଅଲଗା ଥିସି। ଆର୍ ଟୁକରେ ହଉ କି ଚାଙ୍ଗରେ ହଉ, ଯଦି ମୁଡ଼ା ଖେତ୍ ଗୁଟେ ଯଦି ଅଛେ ବେଲେ ସେନର୍ କେନ୍ସିର୍ ଅଭାବ ନାଇଁ ହୁଏ। ଧାନ୍ ଭଲ୍ ହେସି, ଝାଡ଼ ଜଙ୍ଗଲ ପାଏନ୍ ସବୁ ଆଏବା। ଆଉ ରୋଗ୍ ଶୋକ୍ ବେମାର୍ ଟିକେ ନାଇଁ ଲାଗେ ହେତେ। ଭଲ୍ ଧାନ୍ ହେସି, ବଡ଼୍ ସାର୍ ଦେବାର୍ ଲାଗି ନାଇଁ ପଡ଼େ ସବୁ। ହେଥିର୍ଲାଗି ଲୋକମାନେ ମୁଡ଼ା ଚାଷ୍ କରସନ୍ ସବୁ। ଆଉ ହେନ୍ତା ଆମେ ମୋର୍ ମୁଡ଼ା ଅଛେ, ଆଉ ମୁଡ଼ା ଆମେ ରୁଉଛୁଁ। ଏଟା ମୁଡ଼ା ଗୋଟେ ଘାଇ ହେଇଗଲା ଏଇଟା ଗଲା ବର୍ଷାରେ। ପାଏନ୍ ବହୁତ ରେସ୍ରେ ଆଏସି ପାଏନ୍ ବୋଲେ ଆଉ ହିଡ଼ ମାନେ ଭାଙ୍ଗି ଯାଏସି। ମୁଡ଼ା ଜମି ସବୁ ହେନ୍ତା ହେସି ଏଇଟା ସବୁ ଏଇଟା। ହାଏ ଫ୍ରେଣ୍ଡ, ଏଇଟା ସବୁ ବେଗ୍ ମାନେ ଅଛେ। ଆଉ ଭାତ ଆନିଥିଲୁ ଆମେ, ସମସ୍ତେ ମିଶିକିରି ଖାଇଲୁ। କାଠ ବି ଏଇଟା ଦି ବୋଝା ଅଛେ। ଆଉ ଏନ୍ତା ଝାଡ଼ ଜଙ୍ଗଲ ଆସିକିରି ଜଙ୍ଗଲେ ଭାତ ଖାଇବାରଟା ଏଇଟା ଗୋଟେ ଅଲଗା ମଜା ଲାଗ୍ସି ଆଉ ବହୁତ ମିଠା ଲାଗ୍ସି। ସବୁ ଏଇଟା ବେଗ୍ ଧରିଛନ୍, ବୋତଲ ଆମକୁ ପାଏନ୍ ଆନିଥିଲୁ ସବୁ ଏଇଟା। କେତେଟା ରୁଆ ସରିଗଲାନ ଏଇଟା।
ଏଇଟା ଆମର୍ ଝାରମୁଣ୍ଡା ଏଇଟା। ଇ ଡୁଲି ନାଁ ଅଛେ ହାତୀଖିଆ ଡୁଲି ଏଇଟା। କେବେ ଗୋଟେ ହାତୀ ଖାଇଦେଲେ, ସେ ହାତୀଖିଆ ହିସାବେ ଏଇ ଡୁଲି ନାଁଟା ରହିଗଲା ହେନ୍ତା। ସେ ଡୁଲି ଅଛେ ଆଉ ରୁଆ ହେଇଛେ ଏଇଟା। ପାହାଡ଼ର ପାଏନ୍ ସବୁ ଇଆଡ଼ୁ ଆଏସି।